ବାତ୍ୟା ଦାନାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। କେହି ଭୟଭୀତ ନ ହୋଇ ସଜାଗ ସହ ନିରାପତ୍ତା ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲାରେ ପ୍ରଶାସନକୁ ପୂରା ସହଯୋଗ କରିବାକୁ ଦିଅନ୍ତୁ। ବିପଦ ସମୟରେ ଲୋକଙ୍କ ସହ ରହିବା ପାଇଁ ସମସ୍ତ ନିର୍ବାଚନ ପ୍ରତିନିଧିଙ୍କୁ ନବୀନ ପଟ୍ଟନାୟକଙ୍କ ଅନୁରୋଧ କରିଛନ୍ତି। ଆମେ ସମସ୍ତେ ପୂର୍ବପରି ବାତ୍ୟା ଦାନାର ସଫଳ ମୁକାବିଲା କରିପାରିବା ବୋଲି ମଧ୍ୟ ସେ କହିଛନ୍ତି। ମାଡ଼ି ଆସୁଛି ବାତ୍ୟା ଦାନା। ବଙ୍ଗୋପସାଗର ତଟବର୍ତ୍ତୀ ରାଜନଗର ବ୍ଲକ ଓ ଏହାର ଆଖପାଖ ଅଞ୍ଚଳର ଲୋକେ ଖୁବ୍ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବାତ୍ୟା ଦାନାକୁ ମୁକାବିଲା କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଦାନା ଯଦି ଭିତରକନିକାରୁ ଧାମରା ଦେଇ ଗତି କରେ, ତେବେ ରାଜନଗର ଅଞ୍ଚଳର ଗୋବିନ୍ଦପୁର, କାହୁପୁର, ଛିଞ୍ଚିରି, ଗୋବର୍ଦ୍ଧନପୁର, ରାମଚନ୍ଦ୍ରପୁର, ଜଗନ୍ନାଥପୁର, କମଲପୁର, ସୁବର୍ଣ୍ଣପୁର, ପରମାନନ୍ଦପୁର ସମେତ ଭିତରକନିକାର ଲୁଣା ଜଙ୍ଗଲ ବେଶ୍ ପ୍ରଭାବିତ ହେବ ବୋଲି ପ୍ରାଥମିକ ସୂଚନା ମିଳୁଛି। ତେବେ ପ୍ରଶାସନ ପ୍ରଥମେ ପଟ୍ଟାମୁଣ୍ଡାଇ ବ୍ଲକରେ 30ଟି ସ୍ଥାୟୀ ଓ 10ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ କରିଥିବା ବେଳେ ରାଜନଗର ବ୍ଲକରେ 45ଟି ସ୍ଥାୟୀ ଓ 35ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି। କଳାବଜାରୀ ରୋକିବା ପାଇଁ ବ୍ୟବସାୟୀଙ୍କୁ ଅନୁରୋଧ କଲେ ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା। ନିଆଳି ସମ୍ଭାବ୍ୟ ବାତ୍ୟା ପାଇଁ ନିଆଳି ବ୍ଲକ ପ୍ରଶାସନ ତତ୍ପର ଥିବାବେଳେ ରାଜ୍ୟ ସରକାର ମଧ୍ୟ ବେଶ୍ ସଚେତନ ଅଛନ୍ତି। ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ନିଆଳି ବଜାର ବୁଲି ପରିବା ଓ ଗ୍ରୋସରୀ ବ୍ୟବସାୟୀଙ୍କୁ ଭେଟିଛନ୍ତି। ସରକାର ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ଦ୍ରବ୍ୟ ମହଜୁଦ ରଖିଛନ୍ତି, କୌଣସି ଅଭାବ ପଡ଼ିବ ନାହିଁ। ତେଣୁ ଆବଶ୍ୟକ ଠାରୁ ଅଧିକ ରେଟ୍ରେ ଜିନିଷ ବିକ୍ରି ନ କରିବାକୁ ଶ୍ରୀ ପଣ୍ଡା ବ୍ୟବସାୟୀମାନଙ୍କୁ ଅନୁରୋଧ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା କରିବା ପାଇଁ କୋରେଇ ନିର୍ବାଚନ ମଣ୍ଡଳୀରେ ପୃଥକ ପୃଥକ ଭାବରେ ସମୀକ୍ଷା ବୈଠକ କରାଯାଇଛି। ରସୁଲପୁର ବ୍ଲକ ସମ୍ମିଳନୀ କକ୍ଷରେ ଦିନ 12ଟା ଘଟିକା ସମୟରେ କୋରେଇ ବ୍ଲକ ସମ୍ମିଳନୀ କକ୍ଷ ଓ ଅପରାହ୍ନ 4 ଘଟିକା ସମୟରେ ବ୍ୟାସନଗର ପୌର ପରିଷଦରେ ସମ୍ମିଳନୀ କକ୍ଷରେ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ସମସ୍ତ ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କ ସହିତ ବାତ୍ୟାକୁ କିପରି ମୁକାବିଲା କରାଯାଇପାରିବ ସେହି ବିଷୟରେ ଆଲୋଚନା କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଓ ଅନେକ ସ୍କୁଲ ଗୃହରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକ ଡେରାବିଶ ଓ ଗରଦପୁର ବ୍ଲକରେ ସ୍ଥିତି ସମୀକ୍ଷା କରିବା ସହିତ ଡେରାବିଶ ଓ ଗରଦପୁର ବ୍ଲକର ବିଡିଓମାନଙ୍କ ସହ ବିଶେଷ ଭାବେ ଆଲୋଚନା କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ପାରାଦୀପର ସୀମାନ୍ତ ଡେରାବିଶ ଓ ଗରଦପୁର ହୋଇଥିବା ବେଳେ ତଳିଆ ଅଞ୍ଚଳ ପ୍ରଭାବିତ ହେବା ସମ୍ଭାବନା ଥିବାବେଳେ ପାଟକୁରା ବିଧାୟକ ସବୁ ଦିଗକୁ ଦେଖି ସମୀକ୍ଷା କରିଛନ୍ତି ଓ ପାଟକୁରା ଡେରାବିଶରେ ଥିବା ଏକାଧିକ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ସଠିକ୍ ଥଇଥାନ ବ୍ୟବସ୍ଥାରେ ସଫଳ ରୂପାୟନ ପାଇଁ ମଧ୍ୟ ଅରବିନ୍ଦ ଆଲୋଚନା କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧୀନ ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ବିଜ୍ଞାନ, କଳା ଏବଂ ପ୍ରଯୁକ୍ତି ବିଦ୍ୟା ଶିକ୍ଷାନୁଷ୍ଠାନ ପରିସରରେ ନୂତନ ଭାବେ ଯୋଗଦାନ କରିଥିବା ନବ ତରୁଣ ବିଦ୍ୟାର୍ଥୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସ୍ୱୀକୃତି ବୁଧବାର ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ବିଡିଓ ଡକ୍ଟର ବେବିତା ମଞ୍ଜରୀ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ରଜତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଗଣିଆ ତହସିଲଦାର ପ୍ରୀତି ବାଳାରଣା, ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା, ଆଦର୍ଶ ବିଦ୍ୟାଳୟର ଇଂରାଜୀ ଶିକ୍ଷକ, ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ।